ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନ ତରଫରୁ ବଲାଙ୍ଗୀର ସ୍ଥିତ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ବ୍ଲକସ୍ତରୀୟ ଶିଶୁ ମହୋତ୍ସବରୁ ଉନ୍ନୀତ ହୋଇ ଆସିଥିବା ଛାତ୍ରଛାତ୍ରୀମାନେ ଏହି ଜିଲ୍ଲାସ୍ତରୀୟ ମହୋତ୍ସବରେ ଯୋଗ ଦେବାର ସୁଯୋଗ ପାଇଥିଲେ।
ଆମର ଛୁଆମାନଙ୍କୁ ବହୁତ ପରିଶ୍ରମ କରିଥିଲୁ। ଆମର ଦିଲୀପ, ସହକାରୀ ଶିକ୍ଷକ ଦିଲୀପ କୁମାର ଏବଂ ଆମର ଅନୁଷ୍ଠାନର ସବୁ ଶିକ୍ଷକ ଏବଂ ଆମର ଗ୍ରାମର ଭଦ୍ର ବ୍ୟକ୍ତିମାନେ ବହୁତ ଚେଷ୍ଟା କରିଛନ୍। ଆଉ ଏଇଟା କେନ୍ତାକରି ରାଜ୍ୟସ୍ତରୀୟ ଯିବାର୍ ଲାଗି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ।
ଜିଲ୍ଲାର 14ଟି ବ୍ଲକର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ଲକ ସ୍ତରରୁ ଉନ୍ନୀତ ହୋଇ ଜିଲ୍ଲା ସ୍ତରକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା ରାଜ୍ୟ ସ୍ତରକୁ ଯିବା ଆଶାରେ।
ମୁଇଁ ପିଏନ୍ଏଚଏସ୍ ନୂଆ ବୀର ରହିଛେଁ। ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟକେ ହେଇଛେଁ। ରାଜ୍ୟ ସ୍ତରୀୟକେ ଯିବାର୍ ଲାଗି ମୋର୍ ଆଶା ଅଛେ। ଇ ଅଭିଯାନଟା ସର୍ବଶିକ୍ଷା ଅଭିଯାନ ଓ ମୋର୍ ଡ୍ୟାନ୍ସ ଗୁରୁ ଦିଲୀପ କୁମାର ଏବଂ ମହେନ୍ଦ୍ର କୁଟୁ।
ରେଖା ପ୍ରଧାନ। ମୁଇଁ ପିଏନ୍ଏଚଏସ୍ ନଗାବି ସ୍କୁଲରୁ ଆଇଛେ। ମୁଇଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଭୁବନେଶ୍ୱରକେ ଯିବା ଲାଗି ଆଶା ଅଛି।
ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା, ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା କଳାକୃତି ଏବଂ ପ୍ରତିଭାକୁ ସମାଜ ଆଗକୁ ଆଣିବା ଦିଗରେ ଏହି ପ୍ରୟାସ ଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କର ମଧ୍ୟ ଏଥିରେ ଅନେକ ଯୋଗଦାନ ରହିଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।